ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମ୍ଭେମାନେ ନିଜ ଜୀବନର ଯେତେ ପାର୍ଟ ଅଛି ତାହା ସବୁବେଳେ କିପରି ଗୋଟିଏ ସୌନ୍ଦର୍ଯ୍ୟ ଗଛ ପରି ହେବ ତାହା ଜାଣିବା। ପ୍ରିୟମାନେ, ଆଜି ମୁଁ ଗଛ ସହିତ ମଣିଷର ତୁଳନା କରିଅଛି। ଅନେକ ପ୍ରକାରର ଗଛ ଅଟେ, ସେଥିମଧ୍ୟରୁ ତାର ପତ୍ର ଝଡ଼ିଯାଇ ପୁରା ଶୁଖିଯାଏ ଓ ଦ୍ୱିତୀୟ ଥର ପାଇଁ ସେହି ଗଛରେ ପତ୍ର ଆସେ ନାହିଁ। ପ୍ରିୟମାନେ, ଆପଣମାନେ ଦେଖିଥିବେ ଯେଉଁ ଗଛ ପାଣି ଥିବା ଜାଗାରେ ବା ଝରଣା ପାଖରେ ଥାଏ, ସେହି ଗଛ ସବୁବେଳେ ସୁନ୍ଦର ଦେଖାଯାଏ। ତାର ପତ୍ର, ତାର ଶାଖା, ତାର ତଳରୁ ଉପର ପର୍ଯ୍ୟନ୍ତ ତାହା ଶାଗୁଆ ଦିଶି ବହୁତ ସୁନ୍ଦର ଦେଖାଯାଉଥାଏ। ସେହି ପ୍ରକାରେ ପ୍ରିୟମାନେ, ଆମର ପରମେଶ୍ୱର ହେଉଛନ୍ତି ଆମ୍ଭମାନଙ୍କର ଝରଣା। ତାଙ୍କଠାରେ ଯଦି ଆମ୍ଭେ ରହିବୁ, ତାହାହେଲେ ଆମ୍ଭର ପରିବାର, ପୁଅ ଝିଅ, ମା ବାପା ଯେତେ ଅଛନ୍ତି ସମସ୍ତେ ଏହି ଗଛ ପରି ସୁନ୍ଦର ଓ ହସଖୁସି ଜୀବନ ଜିଇଁପାରିବୁ। ଯେପରି ଲେଖା ଅଛି ଯୋହନ 6 ପର୍ବ 35 ପଦରେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ପ୍ରିୟମାନେ, ବିନା ମୂଲ୍ୟରେ ଆମ୍ଭେମାନେ ଖାଇବା ପାଇଁ, ପିଇବା ପାଇଁ ପରମେଶ୍ୱରଙ୍କ ଓରରୁ ପାଇଥାଉଁ। ଆପଣମାନେ ଭାବୁଥିବେ ଯେ ଏହା କିପରି ସମ୍ଭବ? ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଅଛି। ଆମେ ଯେତେବେଳେ ରାତ୍ରିରେ ଶୋଇପଡ଼ୁ ଓ ସକାଳେ ଉଠୁ, ମନେ କରନ୍ତୁ ଆପଣ ଗୋଟିଏ ବିଶ୍ୱାସୀ ଅଟନ୍ତି ଓ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି ଓ ପ୍ରାର୍ଥନା କରିବା ପାଇଁ ରାତ୍ରି 4ଟାରେ ଆପଣଙ୍କର ଆତ୍ମା କହୁଅଛି ଓ ଆପଣଙ୍କ ଶରୀର କହୁଛି ମୁଁ ଆଉ ଟିକେ ଶୋଇବି। 5ଟାରେ ଉଠି ପ୍ରାର୍ଥନା କରିବି। 5ଟା ହେଲା, ଫେର ଆତ୍ମା କହୁଛି ପ୍ରାର୍ଥନା କରିବାକୁ, ଫେର ଶରୀର କହୁଛି 6ଟାରେ ଉଠିବି, ପ୍ରାର୍ଥନା କରିବି। ଆତ୍ମା ପ୍ରାର୍ଥନାର ଭୋକରେ 4ଟାରୁ ଛଟପଟ ହେଉଛି। ହେଲେ 6ଟା ହେଲା, ଆପଣ ଉଠିଲେ, ଟାଇମ୍ ଦେଖିଲେ ଓ ହଡ଼ବଡ଼ି ହୋଇକି କହୁଛନ୍ତି ମୋତେ ଅଫିସ୍ ଯିବା ପାଇଁ ସମୟ ହେବ, ଜଲ୍ଦି କରିବାକୁ ହେବ। ଗାଧୋଇବେ, ନାସ୍ତା କରିବେ, ନିଜେ ରେଡ଼ି ହୋଇକି 2-3 ମିନିଟ୍ ଯେମିତି ତେମିତି ପ୍ରାର୍ଥନା କରିକି ଅଫିସ୍ ଚାଲିଗଲେ। କ'ଣ ଏଥିରେ ଆମମାନଙ୍କର ଯେଉଁ ଆତ୍ମା ଅଛି ଭିତରେ ସେହି ତୃପ୍ତି ହେଲା? କ'ଣ ଏଥିରେ ଆତ୍ମାର ଭୋକ ମିଟିଲା? ନାହିଁ ପ୍ରିୟମାନେ, ଶରୀରକୁ ସଂସାରର ଖାଦ୍ୟ ଦରକାର ହେଲେ ମନ, ପ୍ରାଣ ଓ ଆତ୍ମାକୁ ପରମେଶ୍ୱରଙ୍କର ପ୍ରାର୍ଥନା, ରୋଟି ଓ ଜଳ ଦରକାର ହୋଇଥାଏ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖନ୍ତୁ ଆଉ ଅନନ୍ତ ଜୀବନଦାୟକ ଜଳ ଗ୍ରହଣ କରନ୍ତୁ। ଯେପରି ଲେଖା ଅଛି ଯୋହନ 4 ପର୍ବର 14 ପଦରେ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେ ତୃଷାର୍ତ୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଙ୍କଠାରେ ଉଛୁଳି ଉଠିବ। ପ୍ରିୟମାନେ, ବିଶ୍ୱାସ କରନ୍ତୁ, ତାଙ୍କ ଚରଣକୁ ଆସନ୍ତୁ ଆଉ ଅନନ୍ତ ଜୀବନର ଜଳ ପାଆନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।